କିଏ ହେବେ ଆସାମ ମୁଖ୍ୟମନ୍ତ୍ରୀ, ସର୍ବାନନ୍ଦ ସୋନୱାଲ ନା ହିମନ୍ତ ବିଶ୍ୱ ଶର୍ମା? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଡକରାରେ ଦିଲ୍ଲୀରେ ପହଞ୍ଚିଲେ ଦୁଇ ବରିଷ୍ଠ ନେତା। ସ୍ପୁଟନିକ୍ ଟିକାକୁ ରୁଷ ରାଷ୍ଟ୍ରପତିଙ୍କ ପ୍ରଶଂସା। ଭ୍ୟାକ୍ସିନକୁ AK-47 ସହିତ ତୁଳନା କଲେ ଭ୍ଲାଦିମିର ପୁଟିନ। ରୁଷ ଟିକା ପ୍ରଭାବଶାଳୀ ଏବଂ ସୁରକ୍ଷିତ। ରାଜଧାନୀରେ ସଟ୍ଡାଉନ୍ ବେଳେ ଗାଡ଼ି ଉଠାଇନେଲା କ୍ରେନ୍। କମିଶନରେଟ୍ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। 30% କର୍ମଚାରୀରେ ବ୍ୟାଙ୍କ ପରିଚାଳନା କରିବାକୁ ନିର୍ଦ୍ଦେଶ। ସୋମବାରଠାରୁ କଡ଼ା ଚେକିଂ। ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଟକ ରାଜ୍ୟର ହଟସ୍ପଟ୍। ତିନି ଜିଲ୍ଲାରେ 4484 ସଂକ୍ରମିତ। ମୋଟ ପଜିଟିଭ୍ କେସ୍ର 38%। କଟକରେ ଦୈନିକ ସଂକ୍ରମଣ 1000 ପାର। ଗତ 24 ଘଣ୍ଟାରେ ରାଜ୍ୟରେ 21 ମୃତ। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ ଗଲା 4187 ଜୀବନ। ମହାରାଷ୍ଟ୍ରରେ ସର୍ବାଧିକ 898। କର୍ଣ୍ଣାଟକରେ ସ୍ଥିତି ଭୟଙ୍କର, 592 ମୃତ। ତୃତୀୟ ଦିନ ପାଇଁ 4 ଲକ୍ଷ ଉପରେ ପଜିଟିଭ୍ କେସ୍। ଏବଂ ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ୍ ଉପରେ ସାରା ବିଶ୍ୱର ନଜର। ଆଜି ପୃଥିବୀ ପୃଷ୍ଠରେ ପଡ଼ିପାରେ 21 ଟନ୍ ଓଜନର ଲଙ୍ଗମାର୍ଚ୍ଚ 5B। ଜନବସତିରେ ପଡ଼ିଲେ ହୋଇପାରେ ବଡ଼ ଧରଣର କ୍ଷୟକ୍ଷତି।